Mind blowing.
ଭଲ ଫିଲ୍ମ ବହୁତ ଦିନ ପରେ ଦେଖିଲି।
ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି।
This is absolutely from the true events.
ତମେ ଜାଣ ମିଡ଼ିଆ କେମିତି ଚାଲେ? ବାଇ ସ୍ପନ୍ସର୍ସ। ଆଉ ଆଜିକାଲି ଯେତିକି ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ତାଙ୍କୁ ଏଇଭଳି ନେତା ସ୍ପନ୍ସର କରନ୍ତି।
मूवी आपको हर सीन होल्ड करके रखता है।
ମୋତେ ସମସ୍ତଙ୍କର ଅଭିନୟ ଭଲ ଲାଗିଲା।
ନୋ ଡାଉଟ୍ ପିକ୍ଚର ବହୁତ ଭଲ ହେଇଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୁଭଙ୍କର।
ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ। ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ।
ଏତେ ଭଲ ଫିଲ୍ମ ବହୁତ ଦିନ ପରେ ମୁଁ ଦେଖିଲି। ଆଉ ଏ ଫିଲ୍ମ ହେଉଛି ଆମ film celebrity, political celebrity, any celebrity ମାନଙ୍କର ମନର କଥା। ମାନେ ଭ୍ୟୁଜ୍ ପାଇଁ ଥମ୍ବନେଲ୍ ଚେଞ୍ଜ କରିକି, ମାନେ ମୋବାଇଲ ଆଉ ବୁମ୍ ଧରିକି ଡାଇରେକ୍ଟ ଘରେ ପଶିଯାଉଛନ୍ତି, ତାଙ୍କ ପାଇଁ ଏଇଟା ସବକ। ପ୍ରତ୍ୟେକ ଆର୍ଟିଷ୍ଟ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ସ୍ପେଶାଲି ବୁଦ୍ଧାଦିତ୍ୟ, ଅର୍ଚ୍ଚିତା, ସୁଶାନ୍ତ, ସମସ୍ତେ ତାଙ୍କର ରୋଲ୍। ଆଉ ଭୂପିନ୍ଦର ବ୍ୟୁଟିଫୁଲ୍ କରିଛି, ଶ୍ରୀତମ ଦାସ ଟେରିଫିକ୍ ରୋଲ୍ କରିଛି। ଅଲ୍ ଆର୍ଟିଷ୍ଟ, କାହା ନାଁ କହିବି, ଯେଉଁମାନେ ବି ଅଛନ୍ତି ସମସ୍ତେ ପରଫେକ୍ଟ ତାଙ୍କ ଆକ୍ଟିଂ କରିଛନ୍ତି ଏବଂ ଅଶ୍ୱିନୀ ଭଲ କାମ ଆଦାୟ କରିଛି। ଏ ପିକ୍ଚର ଚାଲିବା ଉଚିତ ଆଉ ଚାଲିବ ମଧ୍ୟ।
ବୋଧେ ରବିବାରିଆ ପୁରୁଷତରେ ତୋତେ ବିଧାତା ଦେଇଛି ଗଢ଼ି।
मूवी आपको हर सीन होल्ड करके रखता है, बिल्कुल आपको बोर तो हो ही नहीं सकता और इतना सस्पेंस पे सस्पेंस, सस्पेंस पे सस्पेंस है मूवी में। I love the movie. ବହୁତ ମଜା ଲାଗିଲା ମୋତେ, ବହୁତ ଭଲ ଲାଗିଲା ମୁଭି। ଆଉ ସବୁ ସମସ୍ତେ ଆକ୍ଟର୍ସ ସ୍ପେଶାଲି ମୁଁ କହିବି, ଚାହେ ସେ ଶୈଲେନ୍ଦ୍ର, ବୁଦ୍ଧ ଆଉ ଭୂପିନ୍ଦର ଭାଇ, everybody, the new that girl heroine Archita, सबने, सीतम भाई, सब मतलब इतनी पावरफुल कास्ट और सबने से ସମସ୍ତେ ଏତେ ସୁନ୍ଦର କାମ କରୁଛନ୍ତି and I love their work.
Actually ସତ କଥା କହିବାକୁ ଗଲେ ଏ ଯେଉଁ କନସେପ୍ଟଟା ନେଇଛନ୍ତି, that was ଦ, ସେ ତ କହୁନାହାନ୍ତି ଯେ ଏଇଟା ଟ୍ରୁ ଇଭେଣ୍ଟସ୍ ମାନଙ୍କରୁ ନେଇଛନ୍ତି ବୋଲି, but this is absolutely from the true events. ଆପଣମାନେ ଦେଖିଲେ ଫିଲ୍ମଟା ଜାଣିଦେବେ କେତେ ରିଅଲିଷ୍ଟିକ୍ ଜିନିଷକୁ ନେଇକି ଅଶ୍ୱିନ କାମ କରିଛି। This attempt of Ashwin Tripathi is the best in his cinema. Actually ମୁଁ ଭିଉଅର୍ସମାନଙ୍କୁ ଏହା କହିବା ପାଇଁ ଚାହିଁବି ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ଯେ ଆପଣମାନେ ଗୀତ ଗୁଡ଼ିକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆପଣ ଏ ସିନେମାକୁ ବି ଦେଖିବାକୁ ଆସନ୍ତୁ ଏବଂ ସେତିକି ଭଲ ପାଇବା ଦିଅନ୍ତୁ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ମୋତେ ସମସ୍ତଙ୍କର ଅଭିନୟ ଭଲ ଲାଗିଲା, ଷ୍ଟାର୍ଟିଂ ଫ୍ରମ୍ ଅର୍ଚ୍ଚିତା ଦି, ସୁଶାନ୍ତ ଭାଇ ଜଣେ ବହୁତ ଚମତ୍କାର ଅଭିନେତା, ସନ୍ତୁ ଜଣେ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଶୈଳେନ୍ଦ୍ର ତ ଏତେ ବଢ଼ିଆ ହିଁ ପରଫର୍ମ କରିଛନ୍ତି, ଶ୍ରୀତମ ଭାଇ, ସମସ୍ତଙ୍କ ପରଫର୍ମାନ୍ସ ମୋତେ ବହୁତ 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 ଭଲ ଲାଗିଛି। ତ ମୁଁ ଜଣଙ୍କ ନାଁ ଏଇଠି ନେବା ନିହାତି ଭାବରେ ଭୁଲ ହେବ, because ନିଜ ନିଜ ଫିଲ୍ଡରେ ନିଜ ନିଜ ଚରିତ୍ରରେ ରହିକି ସବୁ କଳାକାରମାନେ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ତରଙ୍ଗ ମ୍ୟୁଜିକ୍ ଜରିଆରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଡେଫିନେଟଲି କହିବାକୁ ଚାହିଁବି ଯେ ଡେଲିଭରି ବୟ 2ର ସମସ୍ତ ଗୀତ ଗୁଡ଼ିକୁ ଆପଣମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସିନେମାଟିକୁ ମଧ୍ୟ ଥିଏଟରକୁ ଆସିକି ତାଠୁ ବହୁତ ଅଧିକ, ଯଥେଷ୍ଟ ଅଧିକ ଭଲ ପାଇବା ଦିଅନ୍ତୁ।
ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହବ କୁହ ଆମ ଭଳିଆ?
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୁଭଙ୍କର ଯେ ବହୁତ ଦିନ ହେଲା ବହୁତ ଫିଲ୍ମ ଭଲ ଚାଲୁଛି, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଏ ଫିଲ୍ମ ବିଷୟରେ କହିବି, ଅଶ୍ୱିନୀର ପରିପକ୍ୱତା ବଢ଼ିଯାଇଛି। ଆଉ ଲୋକମାନଙ୍କୁ ମୁଁ ଏତିକି କହିବି, ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ ଲେବୁଲରେ।
ଓ ଆମ ସାହିର ଲୋକାଲ ମାଧୁରୀ।
Mind blowing. 2025ର ସବୁଠୁ ଏଣ୍ଟରଟେନମେଣ୍ଟ ଧମାକା। ପ୍ରତ୍ୟେକ ଓଡ଼ିଆ ଅଡ଼ିଏନ୍ସ ଆସିକି ଦେଖନ୍ତୁ, ଟୋଟାଲି ଏଣ୍ଟରଟେନମେଣ୍ଟ ଧମାକା। ଅଶ୍ୱିନୀ ଗୋଟେ ବହୁତ ଭଲ ଫିଲ୍ମ ବନେଇଛି। Thanks to JRM and all artist.
ବହୁତ ବଢ଼ିଆ ହେଇଛି।
ନୋ ଡାଉଟ୍ ପିକ୍ଚର ବହୁତ ଭଲ ହେଇଛି ଆଣ୍ଡ ଯାହା ହଉ, ଏବେ ମାନେ ଭାରି ଖୁସି ଲାଗୁଛି, ଓଡ଼ିଶାରେ ପିକ୍ଚର ଗୁଡ଼ା ବହୁତ ଭଲ ହେଇ ଚାଲିଲାଣି ଆଉ ଏମିତି ସିନେମା ହେବା ଦରକାର ହେଲେ ସୋ that ଆମ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ବହୁତ ଉପରକୁ ଗ୍ରୋ କରିବା ଆଉ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେବ କି ନାଇଁ, ଆମେ ଓଡ଼ିଆ ଆଉ ଆମେ ବହୁତ ଭଲ ସିନେମା ବନାଉଛୁ। ପ୍ଲିଜ୍ ଆସନ୍ତୁ, ଏଭଳିଆ ସିନେମା ଦେଖନ୍ତୁ।
ଟଙ୍କା ଇନକମ୍ କରିବା ପାଇଁ ମଣିଷ କେତେ କ'ଣ କରୁଛନ୍ତି। ଆମେ ଟିକେ କ୍ୟାମେରା ସାମ୍ନାରେ ସତକୁ ମିଛ, ମିଛକୁ ସତ କରି ଦେଖେଇ ଦେଉଛୁ, ସେଥିରେ ଅସୁବିଧା କ'ଣ?
ଆପଣ ସାମ୍ବାଦିକ ଯେଉଁମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ସତ ଘଟଣା ହିଁ କଭର କରନ୍ତୁ। କେବେ ବି କିଛି ମିଛ ଜିନିଷ, ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରନ୍ତୁ କି ଲୋକମାନଙ୍କର ସେଣ୍ଟିମେଣ୍ଟସକୁ ହର୍ଟ ହେବ। ନିହାତି ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସସ୍ପେନ୍ସ ଅଛି, ଥ୍ରିଲର ଅଛି ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଶୈଳେନ୍ଦ୍ର ଭାଇଙ୍କ ଯାଦୁ ବି ଅଛି ଆଉ ବୁଦ୍ଧାଦିତ୍ୟ ସାର୍ଙ୍କର ବି ଆକ୍ଟିଂ ଅଛି। ଆପଣ ଦେଖିବେ, ମଜା ଲାଗିବ ଆପଣଙ୍କୁ।
ବହୁତ ବଢ଼ିଆ ଲାଗିଛି। ଆପଣ ଆଉ ଥରେ ନେକ୍ସଟ ଟାଇମ୍ ଆସନ୍ତୁ। ମୁଁ ତ କହିବି, ମୋ ଫ୍ୟାମିଲି ସହିତ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିବି ଦେଖିବା ପାଇଁ। ହେଲା କି ଆପଣ ବି ନିଶ୍ଚିନ୍ତ ଆସନ୍ତୁ ଆଉ ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। କେମିତି ମାରୁଛି କହିଲେ, କେଡ଼େ ନୃଶଂସଟା ନା ସାର୍?